ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆମେରିକାର ଚାଲାକି କାହା ପାଖରେ ଅଛପା ନାହିଁ। କେତେବେଳେ ସେ ଅନ୍ୟ ରାଷ୍ଟ୍ର ଉପରେ ହଠାତ୍ ଟାରିଫ ବଢ଼ାଇ ଦେଉଛନ୍ତି, କେତେବେଳେ କମାଇ ଦେଉଛନ୍ତି, କେତେବେଳେ ଭଲ ବାଣିଜ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କେତେବେଳେ କେଉଁ ଦେଶକୁ ଭଲ ବନ୍ଧୁ ବୋଲି କହୁଛନ୍ତି, କେତେବେଳେ କେଉଁ ଦେଶକୁ ଶତ୍ରୁ ବୋଲି କହୁଛନ୍ତି, କେତେବେଳେ ଅନ୍ୟ ଦେଶ ସହିତ ସେ ହଠାତ୍ ଯୁଦ୍ଧର ଘୋଷଣା କରିଦେଉଛନ୍ତି, କେତେବେଳେ ଅନ୍ୟ ଦେଶର ରାଷ୍ଟ୍ରପତିକୁ ଉଠାଇ ନେଉଛନ୍ତି। ତମାମ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହା ଆମେରିକାର ମନମାନି ଉପରେ ନିର୍ଭର କରେ। ଏହାକୁ ଆମେରିକାର ମନମାନି ବୋଲି କହୁଛନ୍ତି ବା ଡୋନାଲ୍ଡ ଟ୍ରମ୍ପଙ୍କ ମନମାନି ବୋଲି କହୁଛନ୍ତି। ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ଭାରତ ସହିତ ଆମେରିକାର ଭଲ ସମ୍ପର୍କ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ସମ୍ପର୍କରେ ତିକ୍ତତା ସେବେଠୁ ଆସିଲା ଯେବେଠୁ ଆମେରିକା ହଠାତ୍ ଭାରତ ଉପରେ 50% ଟାରିଫ ଲଗାଇଥିଲା। କାରଣ ଆମେରିକା ଭାରତ ସମ୍ପର୍କ ଆପଣ ଜାଣିଛନ୍ତି ପୂର୍ବରୁ କେମିତି ଥିଲା, କିନ୍ତୁ ମଝିରେ ଯୋଉ ସମ୍ପର୍କ ତାହା ବାଣିଜ୍ୟ କ୍ଷେତ୍ରରେ କୋଉଠି ନା କୋଉଠି ଭଲ ଦେଖାଯାଉଥିଲା। କିନ୍ତୁ ହଠାତ୍ ଡୋନାଲ୍ଡ ଟ୍ରମ୍ପ ଆସିଲେ ଏବଂ କହିଲେ ଯେ ଭାରତ ଉପରେ ଶୁଳ୍କ ଅଧିକରୁ ଅଧିକ ଲାଗୁ ହେବ, 50% ଟାରିଫ ବଢ଼ାଇ ଦେଲେ। କାରଣ କହିଲେ ଯେ ରୁଷ ଠାରୁ ଭାରତ ତେଲ କିଣୁଛି, ତେଣୁକରି ଆମେ ଭାରତ ଉପରେ ଟାରିଫ ବଢ଼େଇ ଦେଲୁ, କାରଣ ସେ ୟୁକ୍ରେନ ରୁଷ ମଧ୍ୟରେ ଯୋଉ ବିବାଦ ଚାଲିଛି ସେଥିରେ ଅର୍ଥ ପ୍ରୋତ୍ସାହନ କରୁଛି ରୁଷକୁ ଭାରତ, ତେଣୁକରି ଆମେ ତାଙ୍କ ଉପରେ 50% ଟାରିଫ ଲଗାଇଦେଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଟାରିଫ ହ୍ରାସ କରିଦେଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହାରି ମଧ୍ୟରେ ଭାରତ ଉପରେ ଟାରିଫ ହ୍ରାସ କଲା ପରେ ବାଂଲାଦେଶ ସହିତ ଆମେରିକାର ଏକ ଗୁପ୍ତ ବାଣିଜ୍ୟ ଚୁକ୍ତି କରିବାକୁ ଏକ ଉଦ୍ୟମ ଚାଲିଥିବା ସୂତ୍ରରୁ ଏକ ସୂଚନା ଆସୁଛି ବା ଏକ ଖବର ଆସୁଛି। ଆପଣ ଜାଣିଛନ୍ତି ବାଂଲାଦେଶ ଏବଂ ଭାରତର ବର୍ତ୍ତମାନ ସମ୍ପର୍କ କେମିତି ରହିଛି। ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ଏହାରି ମଧ୍ୟରେ ବାଂଲାଦେଶ ଏବଂ ଭାରତ ମଧ୍ୟରେ କୋଉଠି ନା କୋଉଠି ତିକ୍ତତା ତ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଫେବୃଆରୀ 2, 2026ରେ ଆମେରିକା ଭାରତୀୟ ଯେଉଁ ରପ୍ତାନୀ ଉପରେ 50% ଟାରିଫ ଲଗାଇବାରୁ ହ୍ରାସ କରିଥିଲେ, 18% ଟାରିଫକୁ ହ୍ରାସ କରିଥିଲେ। ଏହା ବାଂଲାଦେଶର ବସ୍ତ୍ର ଏବଂ ପୋଷାକ ରପ୍ତାନୀକୁ ପ୍ରଭାବିତ କରିପାରେ। ଇଏ ଏକ ବଡ଼ କଥା, କାରଣ ଭାରତ ଏବେ ଆମେରିକାକୁ ଅଧିକରୁ ଅଧିକ ଯୋଉ ପୋଷାକ ବା କପଡ଼ା ରପ୍ତାନୀ କରିବ, ଯାହା ଫଳରେ କି ଏହା ବାଂଲାଦେଶ ଉପରେ ପ୍ରଭାବ ପଡ଼ିପାରେ। ବାଂଲାଦେଶର ଯୋଉ ସରକାର ରହିଛନ୍ତି, ୟୁନିସ୍ ସରକାର, ଫେବୃଆରୀ 9ରେ ଆମେରିକା ସହିତ ଏକ ଚୁକ୍ତି ସ୍ୱାକ୍ଷର କରିବାକୁ ଯୋଜନା କରିଛନ୍ତି, ଯାହା ବାଂଲାଦେଶର ସଂସଦୀୟ ନିର୍ବାଚନ ଫେବୃଆରୀ 12ରୁ ମାତ୍ର 3 ଦିନ ପୂର୍ବରୁ। ଆପଣ ଥରେ ଭାବନ୍ତୁ ଯେ ମାର୍ଚ୍ଚ 12ରେ ବାଂଲାଦେଶ ନିର୍ବାଚନ, କିନ୍ତୁ ଠିକ ତା 3 ଦିନ ପୂର୍ବରୁ ଏକ ଚୁକ୍ତି ହେବାକୁ ଯାଉଛି। ସେ ଚୁକ୍ତି ଆଗକୁ କ'ଣ ବାଂଲାଦେଶ ଉପରେ ପ୍ରଭାବ ପଡ଼ିବ? ଏ ଗୁପ୍ତ ଚୁକ୍ତିକୁ କୁହାଯାଉଛି, ଏହା ଏକ ଗୁପ୍ତ ଚୁକ୍ତି ଏଥିପାଇଁ କୁହାଯାଉଛି, କାରଣ 2025 ମଧ୍ୟଭାଗରେ ବାଂଲାଦେଶ ଆମେରିକା ସହିତ ଏକ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ ବା NDA ସ୍ୱାକ୍ଷର କରିଛି, ଯାହା ଚୁକ୍ତିର ବିବରଣୀ ଗୋପନୀୟତା ରଖିଛି। ବର୍ତ୍ତମାନ ସୁଦ୍ଧା ତାହା ସାର୍ବଜନୀନ କରାଯାଇ ନାହିଁ। ଏହା ବାଂଲାଦେଶର ଶୁଳ୍କକୁ 20ରୁ 15 ପ୍ରତିଶତକୁ ହ୍ରାସ କରାଯିବ। ଆପଣ ଜାଣିଥିଲେ, ପୂର୍ବରୁ ମଧ୍ୟ ବାଂଲାଦେଶ ଉପରେ ହଠାତ୍ ଆମେରିକା 35% ଶୁଳ୍କ ଲଗାଇ ଦେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ 20%, ବର୍ତ୍ତମାନ ତାହା 15 ପ୍ରତିଶତକୁ ହ୍ରାସ କରିପାରେ, ଏ କଥା ମଧ୍ୟ କୁହାଯାଉଛି। ଏ ଚୁକ୍ତି ସମାଲୋଚନା ହେଉଛି, କାରଣ ଏହା ଗୋପନୀୟତା ଏବଂ ଅନିର୍ବାଚିତ ସରକାର ଅଧିକାର ଉପରେ ପ୍ରଶ୍ନ କରୁଛି। ଏହା ବାଂଲାଦେଶର ରପ୍ତାନିକାରୀମାନଙ୍କୁ ଚିନ୍ତିତ କରିଛି। ଚୀନରୁ ଆମଦାନୀ ହ୍ରାସ କରିବା ସହିତ ଆମେରିକାକୁ ଅଧିକ ଆମଦାନୀ ବୃଦ୍ଧି କରିବାକୁ ଏହା କୁହାଯାଉଛି। ଏହି ଚୁକ୍ତିରେ ଯୋଉ ଡିଲ୍ ରହିଛି ଆମେରିକା ଏବଂ ବାଂଲାଦେଶ ମଧ୍ୟରେ, ତାହାର କିଛି ସର୍ତ୍ତାବଳୀ ଆମେରିକା ରଖିଛି, କିଛି ସର୍ତ୍ତ ରଖିଛି ଆମେରିକା। କାରଣ ଆପଣ ଜାଣିଛନ୍ତି, ଭାରତ ସହିତ ସର୍ତ୍ତ ରଖୁଥିବା କଥା ଯେତେବେଳେ ଟାରିଫ କମିଗଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ଦାବି କରୁଥିଲେ ଆମେ ଅନେକ ସର୍ତ୍ତ ରଖିଛୁ, କିନ୍ତୁ ଭାରତ ତରଫରୁ ଏଭଳି କିଛି ସ୍ପଷ୍ଟତା ଦିଆଯାଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ରୁଷ ଠାରୁ ତେଲ କିଣିବେନି, ଅନେକ କିଛି ସର୍ତ୍ତ ରଖିଥିବା ଡୋନାଲ୍ଡ ଟ୍ରମ୍ପ କହିଥିଲେ, କିନ୍ତୁ ଭାରତ ପକ୍ଷରୁ ଏହା ସ୍ପଷ୍ଟତା କିଛି କରାଗଲାନି। କିନ୍ତୁ ଏଇ ଯୋଉ ବାଂଲାଦେଶ ସହିତ ଚୁକ୍ତି କରୁଛି ଆମେରିକା ଯୋଉ ଟାରିଫ ହ୍ରାସ ପାଇଁ, ତାହା ଏହା ଏକ ବଡ଼ କଥା ଏଥିପାଇଁ କୁହାଯାଉଛି, କାରଣ ଆମେରିକା ବାଂଲାଦେଶ ଉପରେ ସର୍ତ୍ତ ରଖୁଛି। ଭାରତ ପରି କଡ଼ା ନିଷ୍ପତ୍ତି ନେବାର ସମସ୍ତଙ୍କ ପାଖରେ ସେତେ ସକ୍ଷମ ନାହିଁ, କାରଣ ଭାରତ ନିଜର ଯୋଉ ସମ୍ବିଧାନ ରହିଛି ବା ନିଜର ଯୋଉ କର୍ତ୍ତବ୍ୟ ରହିଛି, ସେ ସବୁବେଳେ ନିଜ କଥାରେ ହିଁ ଭାରତ ଚାଲେ, ସେ କାହା କଥାକୁ ଶୁଣେ ନାହିଁ ଭାରତ। କିନ୍ତୁ ବାଂଲାଦେଶ ଉପରେ ଚାପ ପଡ଼ିପାରେ।
ବାଂଲାଦେଶର ଯୋଉ ମନମାନି ବର୍ତ୍ତମାନ ଚାଲିଛି, ଯୋଉ ମନ ଇଚ୍ଛା କାର୍ଯ୍ୟ ଚାଲିଛି, ତାହା ବାଂଲାଦେଶରେ ମଝିରେ ଯୋଉ ଦଙ୍ଗା ଚାଲିଛି, ଆପଣ ଜାଣିଛନ୍ତି କିଭଳି ଭାବରେ ବାଂଲାଦେଶର ସ୍ଥିତି ରହିଛି। ଏଇ ଯୋଉ ସର୍ତ୍ତ ରଖିଛି ଆମେରିକା, ପ୍ରଥମତଃ ସେ ସର୍ତ୍ତ ରଖିଛି ଯେ ଚୀନରୁ ଆମଦାନୀ ହ୍ରାସ କରିବା। ଆପଣ ଯୋଉ ଚୀନରୁ ଯୋଉ ଜିନିଷ କିଣୁଛନ୍ତି ତାହାକୁ ଆପଣ ହ୍ରାସ କରନ୍ତୁ ଏବଂ ଆମେରିକାରୁ ଅଧିକରୁ ଅଧିକ ଆମଦାନୀ ବୃଦ୍ଧି କରନ୍ତୁ। ଦ୍ୱିତୀୟ ସର୍ତ୍ତ ହେଉଛି ଆମେରିକାର ଆମଦାନୀ ଗୁଡ଼ିକ ବାଂଲାଦେଶରେ ମୁକ୍ତ ଭାବରେ ପ୍ରବେଶ କରିବ। ଆମେରିକା ଯାହା ଚାହିଁବ ତାହା ମୁକ୍ତ ଭାବରେ ପ୍ରବେଶ କରିବ, ନୋ ଟାରିଫ। ଆମେରିକା ଯାନବାହନ ଏବଂ ଏହାର ଯୋଉ ଅଂଶ ଗୁଡ଼ିକ ଆମଦାନୀ ସମ୍ପର୍କରେ ଯାଞ୍ଚ କରାଯିବା ଉଚିତ ନୁହେଁ, କାରଣ ୱାଶିଂଟନ ବାଂଲାଦେଶ ବଜାରରେ ଏହା ଏକ ଯାନବାହନ ପାଇଁ ବଡ଼ ପ୍ରବେଶ ଚାହୁଁଛି। ଯାନବାହନ ଯାହା ଗାଡ଼ି ଚଳା ଯୋଉ ଗାଡ଼ି ରହିଛି ଆମେରିକାର, ସେଗୁଡ଼ିକ କେମିତି ଯାନବାହନ ପାର୍ଟସ ବି ହେଇଯାଉ, ସେ ସବୁ କିଛି କେମିତି ବାଂଲାଦେଶରେ ସିଧା ସିଧା ବିକ୍ରି ହେବ, ସେଥିପାଇଁ ବାଂଲାଦେଶ ମଧ୍ୟ ଏକ ସର୍ତ୍ତ ରଖିଛି। ଯଦି ନିର୍ବାଚନ ପରେ ଏ ଶୁଳ୍କ ଚୁକ୍ତି ସ୍ୱାକ୍ଷର ହୋଇଥାନ୍ତା, ତେବେ ରାଜନୈତିକ ଦଳଗୁଡ଼ିକ ଏହା ଉପରେ ଆଲୋଚନା କରିପାରିଥାନ୍ତେ। ଆଗକୁ ନିର୍ବାଚନ ଆସୁଛି ବାଂଲାଦେଶର। ଯଦି ଏହି ଚୁକ୍ତି ନିର୍ବାଚନ ପରେ ହୋଇଥାନ୍ତା, ତାହେଲେ ଆଗାମୀ ଯୋଉ ସରକାର ଆସିବ ୟୁନୁସ୍ଙ୍କ ପରେ, ସେମାନେ ବିଚାର କରିବେ ଯେ ପ୍ରକୃତରେ ଏ ଚୁକ୍ତି ଠିକ ନା ଭୁଲ। କିନ୍ତୁ ନିର୍ବାଚନ ପୂର୍ବରୁ 3 ଦିନ ପୂର୍ବରୁ ଏହି ଚୁକ୍ତି ସ୍ୱାକ୍ଷର ହେବା, ଯାହା ଆଗାମୀ ନିର୍ବାଚିତ ସରକାରଙ୍କର ହାତ ବନ୍ଧା ହେବ କି ନାହିଁ ତାହା ମଧ୍ୟ ବିଚାର କରିବା ଉଚିତ। କାରଣ ଯୋଉ ଚୁକ୍ତି ହୋଇଯାଇଥିବ ତା ଉପରେ ବର୍ତ୍ତମାନର ସରକାରଙ୍କର ହାତ ବନ୍ଧା ହୋଇଯାଇଥିବ, ସେ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ। ଏମିତି ତମାମ ବର୍ତ୍ତମାନ କଥା ଉଠୁଛି। ଯେହେତୁ ଏକ ଅନିର୍ବାଚିତ ମଧ୍ୟବିତ୍ତକାଳୀନ ପ୍ରଶାସନ ନିର୍ବାଚନର 3 ଦିନ ପୂର୍ବରୁ ଚୁକ୍ତି ସ୍ୱାକ୍ଷର କରୁଛନ୍ତି, ଏହାର ଅର୍ଥ ହେଉଛି ଚୁକ୍ତି କାର୍ଯ୍ୟକାରୀ କରିବାରେ ଦାୟିତ୍ୱ ନବନିର୍ବାଚିତ ସରକାର ଗଠନ କରୁଥିବା ଦଳ ଉପରେ ଏକ ବଡ଼ ପ୍ରଭାବ ପଡ଼ିପାରେ। କାରଣ ନୂଆ ସରକାର କ'ଣ ନେବେ ନିଷ୍ପତ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏଇ ଯୋଉ ସିକ୍ରେଟ ଚୁକ୍ତି, ଏଥିରେ କ'ଣ ରହିଛି କ'ଣ ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ କରାଯାଇ ନାହିଁ। କିନ୍ତୁ ଯୋଉ ଭାରତ ଉପରେ ଯୋଉ ଟାରିଫ ହ୍ରାସ କରାଗଲା, ଆମେରିକାରେ ଭାରତ ଏକ ବଡ଼ ବଜାର ଦେଖୁଛି, କାରଣ ଯୋଉ କପଡ଼ା ରହିଛି ତାହା ଅଧିକରୁ ଅଧିକ ଆମେରିକା ଯିବ, ଏହା ବାଂଲାଦେଶ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ବାଂଲାଦେଶରେ ବର୍ତ୍ତମାନ ଯୋଉ ଚୁକ୍ତି ଗୁଡ଼ିକ ରଖିବ ଆମେରିକା, ସେଥିରେ ନୂଆ ସରକାର କେମିତି ମ୍ୟାନେଜ କରିବେ ତା ଉପରେ ସମସ୍ତଙ୍କ ନଜର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।